ପିଲାମାନେ, ତୁମମାନଙ୍କୁ ଆଉଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, କାଞ୍ଚନ ଟିଚିଂ ପଏଣ୍ଟକୁ। ଆଜି ଆମେ ପଲିନୋମିଆଲ ମାନଙ୍କର ଯୋଗ ଆଉ ବିୟୋଗ କେମିତି ସହଜରେ ହେଇପାରିବ, ଆମେ ତାକୁ ଆଜି କୌଶଳ ଶିଖିବା। ଆମେ ଏପର୍ଯ୍ୟନ୍ତ ପଲିନୋମିଆଲ କ'ଣ ଜାଣିଛୁ। ବହିରେ ପଲିନୋମିଆଲ ବିଷୟରେ ବହୁତ ତଥ୍ୟ ଅଛି। ତେଣୁ ଆମେ ବହିରେ ଯେଉଁ କୌଶଳ ଅଛି, ତା ବାଦେ ଅଧିକ କିଛି କୌଶଳ ଶିଖିବା, ଯେଉଁଟାକି ଆମର ଭୁଲ ହେବନି, ସହଜରେ ଯୋଗ କରିପାରିବା, ସହଜରେ ବିୟୋଗ ମଧ୍ୟ କରିପାରିବା। ଏଇ ପଲିନୋମିଆଲର ଯୋଗ ଆଉ ବିୟୋଗ ଅଷ୍ଟମ ଶ୍ରେଣୀରେ ମଧ୍ୟ ଅଛି, ନବମ ଶ୍ରେଣୀରେ ମଧ୍ୟ ଅଛି। ମୁଁ ଦୁଇଟାକୁ ବେସ୍ କରିକି, ଯେଉଁଟାକି ଅଷ୍ଟମରେ ବି କରିପାରିବ, ନବମରେ ମଧ୍ୟ କରିପାରିବ। କୌଶଳ ଯଦି ଶିଖିଯିବ, ସେ ଅଷ୍ଟମ ପାଠ ହେଉ ବା ନବମ ପାଠ ହେଉ, ତୁମକୁ କିଛି କଷ୍ଟ ଲାଗିବନି, ସହଜ ଲାଗିବ। ଆସ ଆମେ ଶିଖିବା। ପ୍ରଥମ ହେଲା ଯୋଗ ଶିଖିବା। ପ୍ରଶ୍ନଟା ଦେଇଛି ଦେଖ, ଯୋଗ କର, ତିନୋଟି ପଲିନୋମିଆଲ ଦେଇଛି। ଏଇ ଯେଉଁ ପଲିନୋମିଆଲ ଦେଇଛି, ସେଥିରେ ଏକ୍ସର ପାୱାର ଅଲଗା ଅଲଗା ଥିବ। 4 ଥିବ, x to the power 4, x to the power 3, x to the power 2, x ଥିବ, ସଂଖ୍ୟା ଥିବ, ବିଭିନ୍ନ ରକମର ଥିବ। ତାକୁ ଆମେ ଯେତେବେଳେ ଦେଇଛି, ତିନିଟା ଦେଇଛି ଯୋଗ କରିବା ପାଇଁ, ଆମେ ତାକୁ କ'ଣ ପ୍ରଥମ ମନେ ରଖିବ, ତାକୁ ଆଗେ ବନ୍ଧନୀ ଦେଇକି ଲେଖିବ। ବନ୍ଧନୀ ଦେଇକି ଲେଖିବା ଆମେ ପ୍ରଶ୍ନଟାକୁ। ଦେଖ, ବନ୍ଧନୀ ଦେଇକି ମୁଁ ଲେଖିଦେଇଛି ଏଠି, ବନ୍ଧନୀ ଦେଇକି ଲେଖିଦେଇଛି। ତିନୋଟି ଯୋଗ ହେବ, ତେଣୁ ଯୋଗ ଚିହ୍ନ ଦେଇଛି। ପୁରା ସଂଖ୍ୟାଟାକୁ ପୁରା ଏଟାକୁ ଗୋଟେ ବନ୍ଧନୀ ଦେଇଛି, ଆଉ ଗୋଟାକୁ ପୁରାଟାକୁ ବନ୍ଧନୀ ଦେଇଛି, ମଝିରେ ଯୋଗ ଚିହ୍ନ ଦେଇଛି। ଯୋଗଟାକୁ ଆମେ ଆଗ ଶିଖିବା। 3x square minus 4x plus 7 ଗୋଟେ ଦେଇଛି, ତେଣୁ ଯୋଗ ଚିହ୍ନ ଦେଲି, plus 4 minus 3x square plus 8x 4 plus 4x cube ଦେଇଛି। ତାପରେ plus 7x cube minus 2x square plus 9 ଦେଇଛି। ଆମେ ଆଗେ ପ୍ଲସ୍ ଚିହ୍ନ ଦେଇ ଲେଖିଦେଲେ। ତାପରେ ପ୍ଲସ୍ ଚିହ୍ନ ଥିଲେ, ପ୍ଲସ୍ ଚିହ୍ନଟା ଯାହା ସହିତ, ଯେଉଁ ଚିହ୍ନ ସହିତ ଗୁଣି ହେବ, ତାର କିଛି ପରିବର୍ତ୍ତନ ହେବ ନାହିଁ। କିନ୍ତୁ ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥିବ, ବନ୍ଧନୀ ଯେତେବେଳେ ଉଠିବ, ତା ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନଟା ଗୁଣି ହେଇଗଲେ ବନ୍ଧନୀ ଭିତରେ ଥିବା ଚିହ୍ନ ସବୁ ପରିବର୍ତ୍ତନ ହେଇଯିବ। ଏଇଟା ମନେ ରଖିବ। ବନ୍ଧନୀ ପୂର୍ବରୁ ପ୍ଲସ୍ ଚିହ୍ନ ଥିଲେ ବନ୍ଧନୀ ଭିତରେ କିଛି ସଂଖ୍ୟାର ପରିବର୍ତ୍ତନ ହେବ ନାହିଁ ଚିହ୍ନ। କିନ୍ତୁ ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଥିବ, ତାହେଲେ ବନ୍ଧନୀ ଉଠିଲେ ତା ଭିତରେ ଯେତେ ଚିହ୍ନ ଥିବ, ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ, କରିକି ଆମେ ଦେଖିବା। ଏଇଟା ମନେ ରଖିବ। ବର୍ତ୍ତମାନ ଆମ ଦେଖ, ବନ୍ଧନୀ ଉଠେଇବା। 3x square minus 4x plus 7, ଏଇଟା ବନ୍ଧନୀ ଉଠେଇଦେଲି ପୁରା। 4 minus 3x square plus 8x plus 4x cube, ଏଟା ପୁରା ଲେଖିଦେଲି। ତାପରେ ଏଟାକୁ ଲେଖିବି plus 7x cube minus 2x square plus 9। ମୁଁ ଏକାଥରେ ପ୍ରଶ୍ନଟାକୁ ଲେଖିଦେଲି। ଯେହେତୁ ପ୍ଲସ୍ ଚିହ୍ନ ଅଛି ବନ୍ଧନୀ ଭିତରେ, ପ୍ଲସ୍ ଚିହ୍ନ ଥିଲେ ବନ୍ଧନୀ ପୂର୍ବରୁ ତା ଭିତରେ କିଛି ପରିବର୍ତ୍ତନ ହେବ ନାହିଁ। ୟାକୁ ପରେ ଲେଖି ସାରିଲା ପରେ ଦେଖିବି ପାୱାର ଗୁଡ଼ା କେଉଁଠି କେଉଁଠି ବେଶୀ ଅଛି ନା। ଏଠି ଏକ୍ସ ସ୍କୋୟାର, ଏଠି ଏକ୍ସ କ୍ୟୁ, ଏଠି ଗୋଟେ ଏକ୍ସ କ୍ୟୁ ଅଛି। ତେଣୁ ତୁମେ ସବୁବେଳେ ସଜେଇବ ଯେତେବେଳେ, ପ୍ରଥମେ ଅଧିକ ପାୱାର ସଂଖ୍ୟାଟାକୁ ଆଗ ନେବ ଏବଂ ଚେଷ୍ଟା କରିବ ପ୍ରଥମେ ଯେତେବେଳେ ପାୱାରଟା ପ୍ରଥମେ ନେବ, ସେତେବେଳେ ପ୍ଲସ୍ ସଂଖ୍ୟାଟା ଆସିଲେ ଭଲ ହେବ। ତେଣୁ ଦେଖ, ଆଗେ ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁ ଅଛି, ତେଣୁ ମୁଁ କ୍ୟୁକୁ ଆଗେ ନେଲି, ଏଇ ଦୁଇଟାକୁ ଆଗ ନେଲି। ଦେଖ, ସଜେଇଲା ବେଳେ 7x cube plus 4x cube ନେଇଗଲି, କ୍ୟୁ ଗଲା। ତାପରେ ସ୍କୋୟାର ଆସିଲା। ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ଗୋଟେ ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ତ ମୁଁ ପ୍ରଥମେ ପ୍ଲସ୍ଟାକୁ ନେବା ପାଇଁ ଆଗ ଚେଷ୍ଟା କରିବି। ତାହେଲେ 3x square minus 2x square, ଆଉ ଗୋଟେ ଏକ୍ସ ସ୍କୋୟାର ଅଛି ଏଠି, ମାଇନସ୍ 3x square. ତାହେଲେ ଦେଖ, ଏକ୍ସ ସ୍କୋୟାର ଗୋଟେ ଏଠି ଅଛି, ଗୋଟେ ଏଠି ଅଛି, ଗୋଟେ ଏଠି ଅଛି। ତେଣୁ କ'ଣ କରିବା ଆମେ? ପ୍ଲସ୍ଟାକୁ ଆଗ ନେଲି, ତାପରେ ମାଇନସ୍ ଦୁଇଟାକୁ ରଖିଲି। ତାପରେ ଏକ୍ସ, 4x, ଆଗ ପ୍ଲସ୍ଟାକୁ ନେବା ପାଇଁ ଚେଷ୍ଟା କରିବି। ତେଣୁ ପ୍ରଥମେ ଲେଖିଲି 8x, ତାପରେ ଲେଖିଲି ମାଇନସ୍ 4x, ତାପରେ ସଂଖ୍ୟା ଯାହା ଅଛି। ଏଠି ହେଲା 4, ଏଠି ହେଲା 9। 1, 2, 3, 4, 5, 6, 7, 8, 9, 10ଟା ସଂଖ୍ୟା। ମୋର 10ଟା ହେଲା କି ନାହିଁ ଗଣିବ। 1, 2, 3, 4, 5, 6, 7, 8, 9 ହେଇଗଲା। କେଉଁଠି ଭୁଲ କରିଦେଲି ତାହେଲେ ଦେଖିବ। ଏଇଭଳିଆ ପରୀକ୍ଷାରେ ମଧ୍ୟ ଭୁଲ ହୁଏ। 3x square, 3x square ଅଛି, 4x, 4x ଅଛି, 7 4 7ଟା ଛାଡ଼ିଛି ଏଠି, ତେଣୁ ଏଠି ପ୍ଲସ୍ 7 ହେଇଗଲା। ତାହେଲେ ବର୍ତ୍ତମାନ ଦୁଇଟା ହେଲା ଏକ୍ସ କ୍ୟୁ, ତିନିଟା ହେଲା ଏକ୍ସ ସ୍କୋୟାର, ଦୁଇଟା ହେଲା ଏକ୍ସ, ଏ ତିନିଟା ହେଲା ସଂଖ୍ୟା। ଏବେ ଆମେ ମିଶାଇବା। ତିନିଟା ଦୁଇଟା ଏକ୍ସ କ୍ୟୁ, ଇଏ ହେଉଛି ପ୍ଲସ୍, ଇଏ ବି ପ୍ଲସ୍, ତେଣୁ ମିଶିଯିବ। 7 4 11 ଏକ୍ସ କ୍ୟୁ। ଏଇଠି ଦେଖ, ଇଏ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର, ଇଏ ହେଲା ପ୍ଲସ୍, ଇଏ ହେଲା ମାଇନସ୍। ପ୍ଲସ୍ରୁ ମାଇନସ୍ କଟିବ ବା ମାଇନସ୍ରୁ ପ୍ଲସ୍ କଟିଯିବ। ତେଣୁ ପ୍ଲସ୍ଟା ବଡ଼ ଅଛି, 3 ଅଛି, ଏ ମାଇନସ୍ଟା 2 ଅଛି, ତେଣୁ 3ରୁ 2 ଗଲା, 1 ରହିବ, ଅର୍ଥାତ୍ ପ୍ଲସ୍ ଏକ୍ସ ସ୍କୋୟାର। ଆଚ୍ଛା ସରି, ଏଠି 3 3 ଏକ୍ସ ସ୍କୋୟାର, ଏଠି ମାଇନସ୍ 3 ଏକ୍ସ ସ୍କୋୟାର, ତେଣୁ ଇଏ ପ୍ଲସ୍ 3, ଇଏ ମାଇନସ୍ 3, ପ୍ରଥମେ କଟିଗଲା, ତାପରେ ରହିଗଲା ମାଇନସ୍ 2 ଏକ୍ସ ସ୍କୋୟାର। ତାପରେ ଦେଖ, ଏଠି 8x, ଏଠି ମାଇନସ୍ 4x, ପ୍ଲସ୍ଟା ବଡ଼ ଅଛି, ତେଣୁ 4x ରହିଲା। ତାପରେ ଏ ତିନିଟା ଗୁଣି ଦେବ ତୁମେ, ମିଶାଇ ଦେବ ତୁମେ, 9 7 16 4 20 ହେଲା। ଏମିତି ମିଶାଣଟା ସହଜ। ପ୍ଲସ୍ ଚିହ୍ନ ଦେବ, ବନ୍ଧନୀ ଭିତରେ ବନ୍ଧନୀ ଉଠେଇଦେବ, ପାୱାରକୁ ପାୱାର ପାଖକୁ ଆଣିବ, ତାପରେ ସମାନ ପାୱାରକୁ ପାଖକୁ ପାଖକୁ ଆଣିବ, ପ୍ଲସ୍ ସଂଖ୍ୟାରୁ ମାଇନସ୍ ସଂଖ୍ୟା ବିୟୋଗ କରିଦେବ। ଯେଉଁ ସଂଖ୍ୟାଟା ବଡ଼ ଥିବ, ମାଇନସ୍ ସଂଖ୍ୟା ଯଦି ବଡ଼ ଥିବ ମାଇନସ୍ କରି ଲେଖିବ, ପ୍ଲସ୍ ସଂଖ୍ୟା ଯଦି ବଡ଼ ଥିବ ପ୍ଲସ୍ କରି ଲେଖିବ, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ବିୟୋଗ କରଟା ଟିକେ ବୁଝିବା। ବିୟୋଗ କର ହେଉଛି 7x cube minus 2x square plus 3x minus 5। ଏଇଥିରୁ ବିୟୋଗ କରିବା, ବିୟୋଗ ଚିହ୍ନ ଦେବା, ବନ୍ଧନୀ ଲେଖିବା। ସବୁବେଳେ କହିଛି, ଯେଉଁ ସଂଖ୍ୟାଟା ଦେଇଥିବ ତାକୁ ବନ୍ଧନୀ ଭିତରେ ରଖିବ। 4x cube minus 3 minus 3x square plus 2x। ଏଇଥିରୁ ଏଇଟାକୁ ବିୟୋଗ କର। ତେଣୁ ପୁରା ସଂଖ୍ୟାଟା ଆମେ ଏଇ ପୁରା ସଂଖ୍ୟାରୁ ବିୟୋଗ କରିବା। ଯେହେତୁ ବନ୍ଧନୀ ଦେଲି, ବନ୍ଧନୀ ପୂର୍ବରୁ ମାଇନସ୍ ଚିହ୍ନ ଦେଲି। ଯେତେବେଳେ ବନ୍ଧନୀ ଉଠେଇବି ସେତେବେଳେ ଏଇଠି ମନେ ରଖିବ, ବନ୍ଧନୀ ପୂର୍ବରୁ ଯଦି ମାଇନସ୍ ଚିହ୍ନ ଅଛି, ବନ୍ଧନୀ ଭିତରେ ସମସ୍ତ ଚିହ୍ନ ବଦଳିଯିବ। ତେଣୁ ଏଠି ଏଇଟା ଏମିତି ଲେଖିଲି, cube minus 2x square plus 3x minus 5। ଏଟାର କିଛି ପରିବର୍ତ୍ତନ ହେବାର ନାହିଁ। ଏଇଠି ପରିବର୍ତ୍ତନ ହେବ, ଯେହେତୁ ମାଇନସ୍ ଅଛି, ବନ୍ଧନୀ ଭିତରେ ଇଏ ପ୍ଲସ୍ ଅଛି, ଇଏ ମାଇନସ୍ ହେଇଗଲା, ଇଏ ମାଇନସ୍ ଅଛି ପ୍ଲସ୍ ହେଇଗଲା, ଇଏ ମାଇନସ୍ ଅଛି ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଅଛି ମାଇନସ୍ ହେଇଗଲା। ଗୋଟେ ଗୋଟେ କହି କହି ଲେଖିବ, ଭୁଲ ହେବନି ଆଦୌ। ତାପରେ ବର୍ତ୍ତମାନ ଚିହ୍ନ ବଦଳି ଯାଇଛି, ବନ୍ଧନୀ ଉଠି ଯାଇଛି। ଏବେ ଆମେ କ୍ୟୁ ପାଖକୁ କ୍ୟୁ ଆଣିବା, ସ୍କୋୟାର ପାଖକୁ ସ୍କୋୟାର ଆଣିବା, ଏକ୍ସ ପାଖକୁ ଏକ୍ସ ଆଣିବା, ସଂଖ୍ୟା ପାଖକୁ ସଂଖ୍ୟା ସଜେଇ ଦେବା। ତେଣୁ 7x cube minus 4x cube ଗଲା। ଏଠି ଦେଖ, 2x square minus ଅଛି, 3x square plus ଅଛି। ଆମେ ସବୁବେଳେ ପ୍ଲସ୍ଟାକୁ ଆଗେ ଲେଖିବାକୁ ଚେଷ୍ଟା କରିବା। ଯଦି ଦୁଇଟା ମାଇନସ୍ ଅଛି ତ ତାହେଲେ ଆଉ କିଛି ଚିନ୍ତା ନାହିଁ, ଏକାଥରେ ଲେଖିଦେବା plus 3x square minus 2x square। ତାପରେ ଏକ୍ସ ଦେଖିବା, ଏଠି 3x, ଏଠି ମାଇନସ୍ 2x। ତେଣୁ ପ୍ଲସ୍ଟାକୁ ଆଗେ 3x ଲେଖିଲି, ମାଇନସ୍ 2x ଲେଖିଲି। ତାପରେ ସଂଖ୍ୟା ଦେଖ, ଏଠି ମାଇନସ୍ 5, ଏଠି ପ୍ଲସ୍, ମାଇନସ୍ 5 ପ୍ଲସ୍ 3। ଏବେ 7 3 ଏକ୍ସରୁ 4 3 ଏକ୍ସ କଟିଗଲା, ତାହେଲେ କେତେ ରହିଲା? 3 3 ଏକ୍ସ ପ୍ଲସ୍ ରହିଲା। ଏଠି ଯୋଡ଼ି କରିଦେବା। ବର୍ତ୍ତମାନ 3 ଏକ୍ସ ସ୍କୋୟାର 2 ଏକ୍ସ କଟିଗଲା, ତାହେଲେ ପ୍ଲସ୍ ଏକ୍ସ ସ୍କୋୟାର ରହିଲା, ଏଠି ପ୍ଲସ୍ ଏକ୍ସ ରହିଲା, ଏଇଠି ମାଇନସ୍ 5ରୁ ପ୍ଲସ୍ 3 କଟିଗଲା, ତାହେଲେ ମାଇନସ୍ 2 ରହିଲା। ବୁଝିଗଲା ବର୍ତ୍ତମାନ? ତେଣୁ ତୁମେ ଏଠି ମନେ ରଖିବ, ଯେତେବେଳେ ବିୟୋଗ କରିବ, ବିୟୋଗ ଆଗେ ଲେଖିଦେବ ତାକୁ ବନ୍ଧନୀ ଦେଇକି ପୁରା ସଂଖ୍ୟାଟାକୁ ବିୟୋଗ ଚିହ୍ନ ଦେଇ ବନ୍ଧନୀ ଦେବ। ତାପରେ ବନ୍ଧନୀ ଯେତେବେଳେ ଉଠିବ, ବିୟୋଗ ଚିହ୍ନ ଥିଲେ ବନ୍ଧନୀ ପୂର୍ବରୁ ବନ୍ଧନୀ ଭିତରେ ସମସ୍ତ ଚିହ୍ନ ବଦଳିଯିବ। ବନ୍ଧନୀ ଉଠେଇଦେବ, ଚିହ୍ନ ବଦଳାଇ ଦେବ, କ୍ୟୁ ପାଖକୁ କ୍ୟୁ, ସ୍କୋୟାର ପାଖକୁ ସ୍କୋୟାର, ଏକ୍ସ ପାଖକୁ ଏକ୍ସ, ସଂଖ୍ୟା ପାଖକୁ ସଂଖ୍ୟା ନେଇଯିବ, ସଜେଇ ଦେବ। ସଜେଇ ଦେଲା ପରେ ଯେଉଁ ସଂଖ୍ୟାଟା ବଡ଼ ଥିବ ସେଇ ଚିହ୍ନ ରହିବ। ଯଦି ପ୍ଲସ୍ ସଂଖ୍ୟା ବଡ଼ ଅଛି, ମାଇନସ୍ ସଂଖ୍ୟା ସେଥିରୁ କଟିଯିବ। ଯଦି ମାଇନସ୍ ସଂଖ୍ୟା ବଡ଼ ଅଛି, ପ୍ଲସ୍ ସଂଖ୍ୟାଟା କଟିଯିବ, ମାଇନସ୍ ଚିହ୍ନ ରହିଯିବ। ଚିହ୍ନ ସହିତ ସବୁବେଳେ ଯୋଗ ବିୟୋଗ କରିବ, ଆଦୌ ଭୁଲ ହେବ ନାହିଁ। ତେଣୁ ଏଟାକୁ ମନେ ରଖିବ। ପ୍ଲସ୍ ଯୋଗ କର ରହିଲେ ଖାଲି ପ୍ଲସ୍ ଚିହ୍ନ ଦେବ, ବନ୍ଧନୀ ଉଠାଇଦେବ, କିଛି ତାର ପରିବର୍ତ୍ତନ ହେବାର ନାହିଁ। କିନ୍ତୁ ବିୟୋଗ ଚିହ୍ନ ରହିଲେ, ବିୟୋଗ କର ଯଦି ପ୍ରଶ୍ନ ଆସିବ, ତାହେଲେ ପୁରା ସଂଖ୍ୟାଟାକୁ ଲେଖିବ, ବିୟୋଗ ଚିହ୍ନ ଦେବ, ବନ୍ଧନୀ ରଖିବ। ପୁଣି ନେକ୍ସଟ ଧାଡ଼ିକୁ ଯେତେବେଳେ ବନ୍ଧନୀ ଉଠେଇବ, ବିୟୋଗ ଚିହ୍ନଟି ବନ୍ଧନୀ ଭିତରେ ଥିବା ସମସ୍ତ ଚିହ୍ନରେ ଗୁଣି ହେଇଯିବ। ଗୁଣି ହେଇଗଲା ମାତ୍ରେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ମାଇନସ୍ ସହିତ ପ୍ଲସ୍ ଥିଲେ ମାଇନସ୍ ହେଇଯିବ। ତେଣୁ ଆମେ ଏତେ ଗୁଣିକି ଭାବିକି ଚିନ୍ତା କଲାବେଳକୁ ସମୟ ଚାଲିଯିବ। ବନ୍ଧନୀ ଉଠେଇବା, ମାଇନସ୍ ଚିହ୍ନ ଅଛି, ବନ୍ଧନୀ ଭିତରେ ସମସ୍ତ ଚିହ୍ନ ବଦଳେଇ ଦେବା। ବଦଳେଇ ଦେଲା ପରେ ତାପରେ ତାକୁ ଆମେ ଧାଡ଼ିରେ ସଜେଇ ଦେବା। ପାଖକୁ ପାଖକୁ ପାୱାର ସମାନ ଦେଖି ନେଇ ଆସିବା, ପ୍ଲସ୍ ସଂଖ୍ୟାରୁ ମାଇନସ୍ ସଂଖ୍ୟା ବିୟୋଗ କରିଦେବା, ଯାହା ରେଜଲ୍ଟ ପାଇବା ନିଶ୍ଚିତ ଆମର ଠିକ୍ ହେବ। ମୋ ଭିଡ଼ିଓକୁ ଦେଖ, ସେୟାର କର, ସବସ୍କ୍ରାଇବ୍ କର। ବହୁତ ଖୁସି ଲାଗୁଛି ଯାହା ତୁମେମାନେ ଦେଖୁଛ ପୁରା। ମାଆମାନଙ୍କୁ ବାପାମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ସେମାନେ ୟାକୁ ଦେଖି ତାଙ୍କ ପିଲାମାନଙ୍କୁ ପଢ଼ାନ୍ତୁ। ଆଉ ଯଦି କିଛି ଆବଶ୍ୟକ ଅଛି, ମୋତେ ମଧ୍ୟ କମେଣ୍ଟସ୍ କରନ୍ତୁ, ମୁଁ ବହୁତ ଖୁସି ହେବି। ଯାଉ ଆମ ପିଲାମାନେ ଆରମ୍ଭରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଖରୁ ଯଦି ଷ୍ଟ୍ରଙ୍ଗ ହେଇଯିବେ, ଅଷ୍ଟମ ନବମ ଦୁଇଟିରେ ଯୋଗ ବିୟୋଗ ଅଛି, ଭଲ ଭାବେ ନିଶ୍ଚିତ ପରୀକ୍ଷାରେ ଭଲ କରିବେ। ସମସ୍ତଙ୍କୁ ନମସ୍କାର।